ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁଣୀ। ଆଜି ଆପଣଙ୍କୁ ମୁଁ ଗୋଟେ ନୂଆ ଜିନିଷ ଦେଖେଇବି। ଆମ ଦେଶୀ କୁକୁଡ଼ାମାନେ ସବୁ କ'ଣ ଖାଇକି ଏତେ ବଡ଼ ବଡ଼ ହେଇଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଧାନ ଚାଉଳ ସବୁ ଏଇଗୁଡ଼ା ହିଁ ଦେଇଛି। ଗହମ ଫହମ ଯାହା ଆମ ଘରେ ଥାଏ, ସେଇଗୁଡ଼ାକ ମୁଁ ଏମାନଙ୍କୁ ଦିଏ ଖାଇବା ପାଇଁ। ଟୁକୁରୁ ଟୁକୁରୁ ଟୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଯେମିତି ମାନେ ନୂଆ ବର୍ଷରେ ମାଛ ମାଂସ ଭୋଜି କଲେ ଯାଇକିନା ବାହାରକୁ, ଏମାନେ କୁକୁଡ଼ାମାନେ ଆମର କୁଆଡ଼େ ଯାଆନ୍ତିନି। ଘରେ ଏମାନଙ୍କୁ ମୁଁ ଯେଉଁ ସେଇ ଆମର ମାଛ ଫାଛ ଯାହା କିଣୁ, ମୁଁ ମାଛ ବେପାରୀଠୁ ପୁଟା ଗୁଡ଼ା, ମାଛ କାଟି ପୁଟା ଗୁଡ଼ା ନେଇକି ଆଣେ, ସେଗୁଡ଼ା ଏମାନଙ୍କୁ ମୁଁ ଖାଇବା ପାଇଁ ଦିଏ। ପ୍ରାୟ ମାନେ ଭଲସେ ବି ଖାଆନ୍ତି ସେଇ ମାଛ, ମାନେ କୁକୁଡ଼ା ବି ପୁଟା ଖାଆନ୍ତି। ଆମିଷ ମାତ୍ରକେ ତ ହିଁ ଖାଇବେ। ଦେଶୀ କୁକୁଡ଼ାମାନେ ସେଇଗୁଡ଼ାକୁ ବେଶୀ ପସନ୍ଦ କରନ୍ତି। ଆପଣମାନେ ଯଦି ମାଛ କିଣୁଛନ୍ତି, ଏଇ ବୁଲେଇବା ମାଛ ମାନେ କଞ୍ଚା ମାଛ କିଣୁଛନ୍ତି, ଏଇଠୁ ଯେଉଁ ପୁଟା ଗୁଡ଼ା ବି ମାନେ କାଟି ସରିଲା ପରେ ମାଛରୁ ଏଇ ପୁଟା ଗୁଡ଼ା ବି ଆପଣଙ୍କ କୁକୁଡ଼ା ଚିଆଁକୁ ଦେବେ ଆଣିକିନି ଖାଇବା ପାଇଁ। ଆଉ ୟାକୁ ବି ଦେଖନ୍ତୁ। ଏଇ ହାପି ନ୍ୟୁ ଇୟର୍ ରେ, ତତେ କହୁଛି, ତୁ ତ ଖାଇବାରେ ଲାଗିଛୁ, ହାପି ନ୍ୟୁ ଇୟର୍ କହିଲେ ବା କ'ଣ ଜାଣିବୁ ଯେ, ଆଉ ନାଇଁ କି? କ'ଣ କିରେ, ଏତେ ଜଲ୍ଦି ଖାଇଦେଲ? ମୁଁ କ'ଣ ଦେଇଥିଲି ଯେ ଖାଇଦେଲ ଇରେ? ହଁ, ସେଇଠୁ ଟିକେ ଖୁରେଇଲୁ ମାମା, ଟିକେ ଖୁରା ଖୁରା ଖୁରେଇଲୁ। କ'ଣ ସେଇଠି ବାହାରୁଛି ଆମେ ବି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଲି ଖୁରେଇବା ପାଇଁ, ସେ ବି ସତରେ ଖୁରେଇଲା। ମାନେ ମୋ କୁକୁଡ଼ା ମୁଁ ଯାହା ମାନେ କହୁଛି ସେ ବୋଧେ ଶୁଣିପାରୁଛି। ଯାହା ହଉ, ପକ୍ଷୀ ହେଲେ ବି ସବୁ ଜାଣୁଛି। ଆଜିକାଲି ତ ମଣିଷମାନେ ଛାଡ଼ନ୍ତୁ, ସେ କଥା ନ କହିବା ଭଲ। ଟୁକୁରୁ ଟୁକୁରୁ ଟୁ କିଲୋ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମାନେ ଦେଶୀ ସୋନାଲି କୁକୁଡ଼ା। ଏଟା ଦେଖନ୍ତୁ ଆରାମସେ, ଏଇଟା ହେଉଛି ଦେଶୀ ସୋନାଲି କୁକୁଡ଼ା। ମାନେ ଆମ ଗାଁ ଗହଳିରେ ଏଇ କୁକୁଡ଼ାଟାକୁ ହିଁ କୁହାଯାଏ ଦେଶୀ ସୋନାଲି କୁକୁଡ଼ା। କ'ଣ କିରେ ସେଇଠି କରୁଛୁ? ଏଇ ଚୁର, ସେଇଠି କ'ଣ କରୁଛୁ ବେ? ଇଏ କ'ଣ ଆକ୍ଚୁଆଲି, ଇଏ କ'ଣ ହେଇଛି କିରେ? ଆକ୍ଚୁଆଲି ଦେଖନ୍ତୁ ସାଙ୍ଗମାନେ, କୁକୁଡ଼ା କେମିତି ମୋର ସେଲ୍ଫି ନେବା ପାଇଁ ମାନେ ଦେଖନ୍ତୁ ରେଡ଼ି ହେଇଛି, ପୁରା ମାନେ ଷ୍ଟ୍ରେଟ୍ ଠିଆ ହେଇଛି। ରେଡ଼ି ହେଇଗଲା ତ? ଫଟୋ ହେଇଗଲା ରେ? ହଉ, ଠିକ୍ ଅଛି, ପଇସା ଦେବୁ ହେଲା, ଫଟୋ ଉଠିଛି ତୋର। ଆକ୍ଚୁଆଲି ସାଙ୍ଗମାନେ, ଏଇଠି ଆପଣମାନେ କହୁଥିବେ କୁକୁଡ଼ାମାନେ କ'ଣ ପାଇଁ ଖୁରଉଛନ୍ତି। ଆକ୍ଚୁଆଲି ତଳେ କେଞ୍ଚୁଆ ଅଛନ୍ତି, ସେଥିପାଇଁ ମାନେ ସବୁବେଳେ ଏଇଠି ଆସିନା ଖୁରଉନ୍ତି। ଯେଉଁଠି ଦେଖି ମାନେ ଉଦା ଜାଗା, ଦେଶୀ କୁକୁଡ଼ା ମାନେ ସେଇଠି ହିଁ ଅଧିକା ଖୁରନ୍ତି। ଆକ୍ଚୁଆଲି ମୁଁ ଏଇ ଟିକେ ପୂର୍ବରୁ ଭାତ ଖାଉଥିଲି, ଏଇ ମହାରାଣୀ ଆମର ଗଲେ ମୋ ପାଖକୁ। ଆକୁ ମୁଇଁ ଭାତ ଭଜା ଏଇଗୁଡ଼ା ଦେଲି, ଖାଇଲା। ତା ପେଟ କେଉଁ ପଟୁ ମାନେ ରହିଗଲା ଯେ ଫାଙ୍କା, ଆସିକିନା ଦେଖନ୍ତୁ ଏଇଠି ପୁଣି ମାଟି ଖୁରୁଛି। ମାନେ ଏମାନେ ଖାଇବା କେତେବେଳେ ଏମାନଙ୍କର ବନ୍ଦ ହେବନି, ଏମାନେ ବୋଧେ ସବୁବେଳେ ଖାଉଛନ୍ତି। ହେଇ କୁଲକୁଲି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମାନେ ତା ବୋଉ ଏଇ ପାଖରେ ଅଛି, ତା ଛୁଆ ଦୁଇଟା ଦେଖନ୍ତୁ ଭିତରେ କ'ଣ ଖାଉଛନ୍ତି। ଆକ୍ଚୁଆଲି କୋବି ପତ୍ର ଆମର ବାଡ଼ିରୁ ସରିଯାଇଛି ନା, ଅଳ୍ପ ଥିଲା ମୁଁ ଦେଇଥିଲି। ଇଏ ପୁରା ମାନେ ଫାଙ୍କାରେ ପଶିକି କ'ଣ ଖାଲି ଡୁଙ୍ଗୁଛି ଭିତରେ। ଆଉ ସବୁଠୁ ମୋତେ ଏଇ କୁକୁଡ଼ାଟି ସୁନ୍ଦର ଲାଗେ। ଏମାନେ ଏତେ ଏବେଠୁ ଏତେ ଲମ୍ବା ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ସବୁତିକ ଏଇଠି ଆସିକିନା କେମିତି ଶୋଇଛନ୍ତି, ଖାଇଲେ ପିଇଲେ ଶୋଇଲେ। ହେଇ କୁକୁ କୁକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଦେଶୀ କୁକୁଡ଼ା ମାନେ ଏମିତି ସବୁ ଶୋଇଛନ୍ତି। କୁକୁ ବାବାରେ। ଆକ୍ଚୁଆଲି ଫ୍ରେଣ୍ଡସ୍, ସେଇ ହ୍ୱାଇଟ୍ କୁକୁଡ଼ାଟି ମାନେ ଖାଇବା ପାଇଁ ମୁଁ ସକାଳେ ସବୁ ଦେଇଥିଲି, ଏବେ ବି ଖାଇବା ପାଇଁ ଦେଇଛି। ମାନେ କେତେବେଳେ ବି ଖାଲି ପେଟ ରଖୁନାହାନ୍ତି, ସବୁବେଳେ ହିଁ ଖାଲି ଚୁବଉଛନ୍ତି। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ କୁକୁଡ଼ାକୁ ପ୍ଲିଜ୍ ଗୋଟେ ଲାଇକ୍ ଦେବେ, ନହେଲେ ୟାର ମନ ଦୁଃଖ ହେବ ଲାଇକ୍ ନଦେଲେ। ଇଏ ବହୁତ ଆମର ଗେହ୍ଲି, ଆମ ଗେହ୍ଲି ଛୁଆଟି, ୟାର ଲାଇକ୍ ଦରକାର। ନାଇଁ ରେ ଏଇ ଟୁଙ୍ଗୁରୁ। ଆଉ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋର ଏତିକି ଅନୁରୋଧ ରହିଲା ଆପଣମାନଙ୍କୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଶୀ କୁକୁଡ଼ା ରଖୁଛନ୍ତି, ଶୀତ ଟାଇମ୍ରେ ଟିକେ ଧ୍ୟାନ ଦେବେ। ମାନେ ମାନେ ତା ଆମକୁ ଯେମିତି ଶୀତ ଲାଗେ, ତାକୁ ବି ବହୁତ ଶୀତ ଲାଗେ, ହେଲା କି। ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବାସ୍କେଟ୍ ମାନେ ଅଛି ଆମର। ମୁଁ ଏମିତି ବାସ୍କେଟ୍ ଚାରିଟା କିଣିଛି। ଏଇ ବାସ୍କେଟ୍ରେ ଶୀତ ମାନେ ଅଧିକା ଯୋଗୁଁ ମୁଁ ରାତିରେ କ'ଣ କରେ, ତଳେ ପୁଆଳ ଦେଇଦିଏ, ତା ଉପରେ ଏମାନଙ୍କୁ ଘୋଡ଼େଇ ଦିଏ। ଦୁଇଟା ତିନିଟା ବାସ୍କେଟ୍ ରଖିଛି, ତିନିଟା ଯାକରେ ଏମିତି ଘୋଡ଼େଇକି ମୁଁ ରଖେ, ଥଣ୍ଡା ଫଣ୍ଡା ହେବ ବୋଲି। ମାନେ ଏମାନଙ୍କୁ ବି ବହୁତ ଶୀତ ଲାଗେ। ଥଣ୍ଡା ଫଣ୍ଡା ହେଲେ ଟିକେ ଘରୋଇ ମେଡ଼ିସିନ ଦେବେ, ପିଆଜ ରସୁଣ ଏଗୁଡ଼ା ଦେଲେ ସେମାନେ ଭଲ ହେଇଯିବେ। ନହେଲେ କିଣା ମେଡ଼ିସିନ ଦେଲେ ବି ଆହୁରି ଭଲ। ଆଉ ଏଠି ତ ଆପଣମାନେ ଦେଖିପାରୁଥିବେ ଆମ ଛେଳି ଛୁଆମାନେ, ଆମ ବାଛୁରୀ ଯାହା ଦେଖନ୍ତୁ ଖାଉଛି, ଆମ ଛେଳି ଛୁଆମାନେ ବି ମଞ୍ଜ ଖାଉନ୍ତି। ଆଉ ଆପଣମାନଙ୍କୁ କ'ଣ କହିବି ଅଧିକା? କ'ଣ ଏଇରେ ଖାଉଛ ଦୁଇଟା ଯାକ? ପୁରା ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିଜେ ମାନେ ଦେଖିକି କୁହନ୍ତୁ, ଶୀତ କରୁଛି ଆକୁ। ଦେଖନ୍ତୁ କେମିତି ପୁରା ଖାଙ୍କୁଲେଇକି ଠିଆ ହେଇଛି, ପୁରା ଶୀତ ଲାଗୁଛି ଏ ବିଚରା କୁକୁଡ଼ା ଟିକେ ମୋର। ଚୁମକି, ତତେ ଶୀତ ହେଇଛି ନା? ହେଇ, ସେ କ'ଣ କହିଲେ, ସେ ପରରେ ମାନେ କ'ଣ ଲାଗିଛି ନା, ସେଥିପାଇଁ ସେ କୁଣ୍ଡେଇ କାଣ୍ଡେଇ ହେଉଛି ସେଟା। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚୁମକି ଏଇଠି ଏବେ ମାନେ ଖାଇକି ଅଛି। ଆଉ ସେ ପଛରେ ଦେଖନ୍ତୁ ଗୋଟେ ଯାଇନା ଏଠି କ'ଣ ଖୁରେଇ ହେଉଛି। ଚୁମକି, ଟେଟେ। ଆକ୍ଚୁଆଲି ସାଙ୍ଗମାନେ, ଏମାନଙ୍କୁ ମୁଁ ଟି ଟି ଡାକିଲେ ଏମାନେ ମୋ ପାଦ ତଳକୁ ପୁରା ଦୌଡ଼ିକି ଆସିବେ। ଯୋଉଠି ମାନେ ଥିବେ, ମୋ ଭଏସ୍ ଯଦି ଶୁଣିଲେ ଦିଦି କ'ଣ ଡାକୁଛି, ଏମାନେ ଦୌଡ଼ିକିନା ଆସିବେ। ନାଇଁ ରେ, ହେଇ ପୁଚକି। ଆକ୍ଚୁଆଲି ମୋ ଫ୍ରେଣ୍ଡସ୍ ପଛରେ ଅଛି, ମାନେ ମୁଁ ଭିଡ଼ିଓ ବନଉଛି। ଆକ୍ଚୁଆଲି ଏଇ କୁକୁଡ଼ାଟି ଆମର ମାନେ ମୁଁ ବିଲରେ ଆକ୍ଚୁଆଲି ଜାଲ ବସେ, ସେଥିରେ ଯାହା ମାଛ ପଡ଼େ ମୁଁ ଭାଜେ। ଆଉ କିଛି ମାଛ, ବଳକା ମାଛ ଯେଉଁ ଛୋଟ ଛୋଟ ଝୁନି ଫୁନି, ଏଇଗୁଡ଼ା ମୁଁ ଏମାନଙ୍କୁ ଖାଇବା ପାଇଁ ଦିଏ ଆକ୍ଚୁଆଲି। ସେଥିପାଇଁ ଆଜି ଏଇଠି ଆସିକିରି ଖୁରଉଛି। ଆଉ ନାଇଁ ହେଇ ଚୁମକି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଟମି ଏଇଠି ଅଛି। ଇଏ ପିଲା ଦେଇଛି ଏ କୁକୁରଟି, ମାନେ ମୋ ଟମି ଦେଇଛି ଚାରିଟି ଛୁଆ। ଦେଖନ୍ତୁ ଟମି ଟୁକୁ, ଇଏ ବହୁତ ଭଲ। କିରେ, ସିଆଡ଼େ କଣ୍ଟା ଭିତରେ କ'ଣ ପାଇଁ ପଶୁଛ ସବୁବେଳେ? ମୁଁ ତୁମକୁ ତ ସବୁବେଳେ ଭିଡ଼ିଓ ମାଧ୍ୟମରେ କଣ୍ଟା ଭିତରୁ ଆଣିଲି। ଚାଲ ଚାଲ ସେପଟେ। ଚଗଲି। କ'ଣ କିରେ? ଆକ୍ଚୁଆଲି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ନ ଲାଗିଲେ ବି ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ମୁଁ ଏତେ ମାନେ କଷ୍ଟରେ ବନେଇଛି, ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ଆଉ ଆପଣମାନେ ଏଇଠି ଏଇ ଭିତରୁ କେଉଁ କୁକୁଡ଼ା ଚିଆଁଟି ନେବେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଘରଟି ହେଉଛି ଅନୁଗୁଳ ଛେଣ୍ଡିପଦା। ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟୁକୁ। ଏଇଠି ଆମର ପୁଆଳ ଗୋଟେ ଦେଖନ୍ତୁ ଗଦେଇଛୁ। ହେଇ, ତୁ ତ ଯାହା କଲୁ କଲୁ, ତୋ ଛୁଆମାନଙ୍କୁ ମାନେ ଶିଖଉଛୁ ନା। ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ନିଜେ ମାନେ ନୋଟିସ୍ କରନ୍ତୁ, ଏଇ ମାନେ ବ୍ଲାକ୍ କୁକୁଡ଼ାଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପ୍ରାୟ ଏବେ ପର ଫର ତାର ସବୁ କଅଁଳିଲାଣି, ଅଣ୍ଡା ଦେବା ପାଇଁ ମାନେ ସେ ହେଇଗଲାଣି ପାଖାପାଖି। ଆଉ ତା ଛୁଆମାନେ ବଡ଼ ହେଇଗଲେଣି ନା। ଏପଟେ ଏପଟେ ସେପଟେ କିରେ କ'ଣ ଖୁରଉଛୁ? ଆକ୍ଚୁଆଲି ଏଗୁଡ଼ା କ'ଣ ବେଶ ସ୍ମେଲ୍ ହେଉଛି, ଏତେ ଖୁରଉଛ ଯେ? କ'ଣ ବେ ତଳେ ଅଛି ଯେ ଗନ୍ଧ ହେଉଛି, ତମେ ଏଗୁଡ଼ା ଖୁରଉଛ ଆସିକିନା? ତମକୁ ଏତେ ଭଲ ଖାଇବା ଦେଲା ପରେ ବି ଏମିତି ଖୁରେଇବା ଚାଲିଛ ନାଇଁ ରେ? କୁକୁଡ଼ା ଜାତି ବା ସେଇ ଆଉ। ଖାଇବା ଚାଲିଛି ନା? ଏଇ ପତ୍ରକୁ ବି ଛାଡ଼ୁନ ନାଇଁ କିରେ? କୋବି ପତ୍ରଟେ ପାଇଲ ଏମିତି ଲାଗି ପଡ଼ିଛ। ୟାକୁ ଦେଖନ୍ତୁ ସାଙ୍ଗମାନେ, ସେମାନେ ଖୁରେଇକିରି ଯାଇ ସାରିଲା ପରେ ପୁଣି ୟା ପାଳି ପଡ଼ିଛି। ମାନେ ବୋଧେ ଜଣ ଜଣ ଏଇନା ପୁରା ଠିକା ନେଇଛନ୍ତି। ଆଉ ୟା ପରେ, ୟା ପରେ, ୟା ପରେ। ରଖୁଛି ଫ୍ରେଣ୍ଡସ୍, ନମସ୍କାର। ଆଗାମୀ ଭିଡ଼ିଓରେ ପୁଣି ଦେଖାହେବା।